ହରି ହରି। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରି ରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦो କାମଦं। जा कुन्देन्दु तुषारहारधवळा जा श्वेतपद्मासना जा वीणा वरदण्डमण्डितकरा जा शुक्ला वस्त्रान्विता जा ब्रह्माच्युतशङ्कर प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विध्यानगम्यं वन्दे विष्णुं भवभयहरं सर्वलोकैकनाथं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहं। प्रणवौ पवन कुमार खलवन पावक ज्ञानघन जासु हृदय आगार बसहि रामस्य चापधर। अतुलित बलधामं हेमशैलाभदेहं दनुजवन कृशानुं ज्ञानिनां अग्रगण्यं सकलगुणनिधानं वानराणां मधीशं रघुपतिप्रियभक्तं वातजातं नमामि। गोस्पदीकृतवारीशं मशकीकृतराक्षसं रामायणं महामालारत्नं वन्दे अनिलात्मजं। अञ्जनानन्दनं वीरं जानकी शोकनाशनं कपीशमख्यहन्तारं वन्दे लङ्काभयङ्करं। उल्लङ्घ्यं सिन्धुसलिलं सलिलं जशोकवह्नि जनकात्मजाया आदाय तेनैव ददाहं लङ्कां नमामि तं प्राञ्जलिराञ्जनेयं। मनोजवं मारुततुल्यवेगं जितेन्द्रियं बुद्धिमदां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्या महाकालम् ओङ्कारं ममलेश्वरं परल्यां वैद्यनाथं च डाकिन्यां भीमाशङ्करं सेतुबन्धे तु रामेशं नागेशं दारुकावने। वाराणस्यां तु विश्वेशं त्र्यम्बकं गौतमीतटे हिमालये तु केदारं घृष्णेश्वर च शिवालये। एतानि ज्योतिर्लिङ्गानि सायं प्रातः पठेन्नरः सप्तजन्मं कृतं पापं स्मरणेन विनश्यति।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବସୌଭାଗ୍ୟଦାତ୍ରୀ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ। ବାସନଂ ବାସୁଦେବସ୍ୟ ବାସିତଂ ଭୁବନଂ ତ୍ରୟଂ ସର୍ବଭୂତ ନିବାସୋସି ବାସୁଦେବ ନମସ୍ତୁତେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ଯିଏକି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଭଗବାନ ସହିତ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଥିବା ସମସ୍ତ 33 କୋଟି ଦେବତାଙ୍କ ସହିତ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ଭଗବାନଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି, ଡେଡିକେଟ୍ କରିଛନ୍ତି, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ତତ୍ସହିତ ଗୁରୁଜନ, ଲଘୁଜନ, ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ନ୍ୟାସୀ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପ୍ରଭୁଙ୍କର ଏଇ ମହାକାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଯେମିତିକି ଗୋଟେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ଗୋଟେ ଡିକ୍ଲେୟାର କଲେ ଯେ ମାଟ୍ରିକ ବୋର୍ଡ଼ ପରୀକ୍ଷା ମାର୍ଚ୍ଚ ମାସ 17 ତାରିଖରୁ ଆରମ୍ଭ ହେବ। ଟାଇମ୍ ଟେବୁଲ୍ ଯେମିତି ଆଉଛି, କେମିତି ଯିବ, କେମିତି ପରୀକ୍ଷା କରିବ, ଲେଖିବ, ତା'ର ଆଇଡେଣ୍ଟି କାର୍ଡ଼ରେ ନମ୍ବର କେମିତି ଲେଖିବ, ଆଡ଼ମିଟ୍ କାର୍ଡ଼ ନମ୍ବରଟା କେଉଁଠି ଲେଖିବ, ଯାହା ଯାହା ଯେମିତି ତାର ପାଇଁ ଗୋଟେ ଡିକ୍ଲାରେସନ୍ ଦିଆହେଇଥାଉଛି ବା ଗାଇଡ଼ଲାଇନ୍ସ ଦିଆହେଉଛି, ସେମିତି ପ୍ରତ୍ୟେକ ବ୍ରତ ଉପବାସ ପାଇଁ ଗୋଟେ ଗୋଟେ ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ମା ଓ ମାଉସୀ କି ଭାଇ ଓ ଭଉଣୀମାନେ ଯେଉଁମାନେ ବି କାର୍ତ୍ତିକ ବ୍ରତ କରିବେ, ସେମାନେ ସେଇ ଦିନଠାରୁ ଆରମ୍ଭ କରି କାର୍ତ୍ତିକ ବ୍ରତ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତଟିକୁ ପୂରଣ କରିବେ। ଇଏ କାର୍ତ୍ତିକ ମାସ ସିନା ସେଇଆ, କିନ୍ତୁ ବ୍ରତର ନିୟମ ହେଉଛି ଆମେ କ'ଣ ଯେ ନାହିଁ କାର୍ତ୍ତିକ ମାସ ତ କାର୍ତ୍ତିକ ଆଦ୍ୟ କାର୍ତ୍ତିକଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଦିନ ଉଦ୍ୟାପନ କରି ପୂର୍ଣ୍ଣମୀ ଦିନ ବୋଇତ ବସେଇ ଦେଉଛେ ପାହାନ୍ତିଆରୁ। କିନ୍ତୁ ସିଏ ଯାହାକି କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ବର୍ଣ୍ଣିତ ଅଛି ପଦ୍ମପୁରାଣ ଉତ୍ତରଖଣ୍ଡରୁ ଆପଣମାନେ ଶ୍ରବଣ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କୃଷ୍ଣ ଅବତାରରେ ସତ୍ୟଭାମାଙ୍କୁ କହୁଥିଲେ ଏ କଥା କାର୍ତ୍ତିକ ମାହାତ୍ମ୍ୟ ବିଷୟ। ସେଇଥିରେ କାର୍ତ୍ତିକ ଯେଉଁ ବ୍ରତ କରିବେ, କେମିତି ଶୌଚ ହେବେ, କେଉଁଠି ଗାଧେଇବେ, କି ବସ୍ତ୍ର ପିନ୍ଧିବେ, ହରିହର ବା ଦେବତା ଯିଏକି ବିଷ୍ଣୁ ମନ୍ଦିର ହେଉ ନହେଲେ ହର ମନ୍ଦିର ବା ଶିବ ମନ୍ଦିର ଯାଇକି ସେମାନେ ବସିକି ଜପ ତପ ବ୍ରତ କରିବେ। ତିନି ସନ୍ଧ୍ୟାବେଳେ ଉଚ୍ଚରେ ଦୀପ ବସେଇବେ ତୁଳସୀ ମୂଳେ, ସକାଳୁ ଗୋମୟ ଲିପିକିରି ତାକୁ ବିଭିନ୍ନ ପ୍ରକାର ଝୋଟି ମୁରୁଜ ଦେଇ ତାକୁ ମହାପ୍ରଭୁ ସେଠି ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ସେ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ମା ମାଉସୀମାନେ ବ୍ରତ କରୁଛନ୍ତି, ଜାଣିଥିବେ ଯେ କାର୍ତ୍ତିକ ବ୍ରତ, ସେ ବ୍ରତ ଯେଉଁ ପ୍ରକାର କରୁଛନ୍ତି ସେଇ ବ୍ରତ ଅନୁସାରେ କେଉଁ ଦାନ୍ତ କାଠି ଘଷିବ, ଯଦି ନିଜେ ଲଗେଇଥିବା ଗଛରୁ ଛିଡ଼େଇବନି। ଆଉ ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ ଏ ଦିନ ଗୁଡ଼ାକ ଦାନ୍ତ ଘଷିବନି। ଯଦି ବା ଘଷିବ, ତା ପୂର୍ବରୁ, ବିଫୋର୍ ଡେଟ୍, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଯାହା କିଛି ଦାନ୍ତ ଘଷିବ। ନହେଲେ ତ 12 ଥର ପାଟି କୁଳୁକୁଚା କରିବ, ନହେଲେ ରସାଳ ପତ୍ର ତ ଚୁତ ପତ୍ର ବା ଆମ୍ବ ପତ୍ରରେ ଆପଣ ପାଟିଟାକୁ ମଧ୍ୟ ଘଷି ଦେଇକି ସଫା କରିପାରିବେ। ଇଏ ହେଉଛି କାର୍ତ୍ତିକ ମାହାତ୍ମ୍ୟର ବିଧି। କ'ଣ ଖାଇବା ନ ଖାଇବା ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିଥିଲେ ବା କରିବେ। ତେଣୁ ଆସନ୍ତୁ ତାହେଲେ ପଦ୍ମପୁରାଣ ବର୍ଣ୍ଣିତ କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟ କଥା ଶ୍ରବଣ କରିବା। ନାରଦ ଉବାଚ। ଦେବର୍ଷି ନାରଦ ଇଏ ଗୋଟେ ଆଜ୍ଞା ଚରିତ୍ର, ଯିଏକି ସଂସାର ସମସ୍ତଙ୍କଠୁ ଯଦି ମଙ୍ଗଳକାମୀ କିଏ ଅଛନ୍ତି, ଯଦି ସଂସାରରେ କିଏ କିଛି ମଙ୍ଗଳ କାମ କରୁଛନ୍ତି, ସିଏ ଜଣେ ହେଉଛନ୍ତି ଦେବର୍ଷି ନାରଦ, ଯିଏକି ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଏ ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଓମ୍ ନମ ନାରାୟଣ ନାମଟି ଉଚ୍ଚାରଣ କରି କରି ସଂସାରର କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯିଏ ଯେଉଁଠି ଦୁଃଖ ପାଉଛି, ତାର ଦୁଃଖର ସମସ୍ୟାର ସମାଧାନ କରିବା ପାଇଁ ଭଗବାନଙ୍କ ଆଗରେ ଗ୍ରିଭେନ୍ସ କରନ୍ତି, ଅଭିଯୋଗ କରନ୍ତି। ପ୍ରଭୁ ସେଇ ଯେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କର ଅସୁବିଧା ଦୂର କରନ୍ତି। ଇଏ ହେଉଛି ଭଗବାନଙ୍କର ଭକ୍ତ, ପରମ ଭକ୍ତ ଦେବର୍ଷି ନାରଦଙ୍କର କଥା। ନାରଦ ଉବାଚ, କାର୍ତ୍ତିକଂ ବ୍ରତିନଂ ପୁଷ୍ପାଂ ନିୟମ୍ୟାଂ ଯେ ପ୍ରକୀର୍ତ୍ତିତାଃ ତାନ୍ ଶୃଣୁଷ୍ବ ମହାଜନ ତଥମାନଂ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ ଅର୍ଥେ ଯାଇଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଦେବର୍ଷି ନାରଦ କହୁଛନ୍ତି, ହେ ମହତ ଜନମାନେ, କାର୍ତ୍ତିକ ବ୍ରତରେ ଯେଉଁ ହବିଷ୍ୟ ଅର୍ଥରେ ଯାହା ଇଚ୍ଛା କରିବା, ହବିଷ୍ୟ ମାନେ ଯେଉଁ ଗୋଟିଏ ବେଳା ତିନି ଟାଇମ୍, ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ବେଳା ଶୁଦ୍ଧ ସାତ୍ବିକ ନିରାମିଷ ଆଧାର କଦଳୀ ପତ୍ରରେ ହେଉ, ନହେଲେ ପୁରୁଣା କାଳ ଯେଉଁ ଆଗ କାଳର ମା ମାନେ ଥିଲେ, ଆଈ ମାନେ ଥିଲେ, ବୁଢ଼ୀ ମା ମାନେ ଥିଲେ, ସେମାନେ ସବୁ ପଥୁରୀରେ ଖାଆନ୍ତି ଆଜ୍ଞା। ପବିତ୍ରତା ଥିଲା ସେମାନଙ୍କ। ଏବେ ଆମେ ଷ୍ଟିଲ୍ରେ ଖାଉଛେ, ପ୍ଲେଟ୍ରେ ଖାଉଛେ। ଯେଉଁ ପ୍ଲେଟ୍ ଯାକ ମଧ୍ୟ ପଦାରେ ବୁଲା ହେଇଥାଉଛି, ତା ମଧ୍ୟ ଧୋଇକିରି ଆଉ କରାହେଉଛି ବୋଲି ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛେ ମଧ୍ୟ ଆଖିରେ। କିନ୍ତୁ ପବିତ୍ରତା ନଷ୍ଟ ହେଇଯାଉଛି, ଯାହାଦ୍ୱାରା ଧର୍ମ କମିଯାଉଛି। ତେଣୁ ଯେହେତୁ ପବିତ୍ର ଶରୀରକୁ ପବିତ୍ର ରଖିଲେ ମନ ପବିତ୍ର ହୁଏ। ମନ ପବିତ୍ରତା ଆସିଲେ ହିଁ ଆପଣ ଭଗବତ ଚିନ୍ତା କରିପାରିବେ। ଆମ ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ଆମ ମନ ଦ୍ୱାରା ଆମେ ଦୁଃଖିତ ହେଉଛେ, ଆମ ମନ ଦ୍ୱାରା ଆମେ ସୁଖୀ ହେଉଛେ। ଆମେ ଭାବିବା ଯଦି ଆମର ଯାହା ଭଗବାନ ଦେଇଛନ୍ତି, ପୁଅ ଝିଅ ଘର ସଂସାର ଯାହା ଚାଳ କୁଡ଼ିଆଟା ହେଉ, ଆମେ ଯଦି ତାକୁ ସ୍ୱର୍ଗ ବୋଲି ଭାବିକି ଆନନ୍ଦିତ ହେବା, ନିଶ୍ଚୟ ଆନନ୍ଦିତ ହୋଇପାରିବା। ଆମକୁ ଯଦି ସ୍ୱର୍ଗର ଉବାସ ମିଳିଲା ପରେ ମଧ୍ୟ ଆମେ ଯଦି ଦୁଃଖିତ ହେବା, ସେଇଟା ଆମ ଉପରେ ନିର୍ଭର କରୁଛି। ତେଣୁକରି ଭଗବତ କ'ଣ କରିବାକୁ ହେବ ନା, ହବିଷ୍ୟ ଅନ୍ନ ଅର୍ଥ ପବିତ୍ରତା ଅନ୍ନ ଭଗବାନଙ୍କୁ ସମର୍ପଣ କରିକି ଭୋଜନ କରିବାକୁ ହେବ। ତେଣୁ କ'ଣ କ'ଣ ଖାଦ୍ୟ ବିନିଯୋଗ କରିବା, ତାକୁ ଗ୍ରହଣ କରିବ। କିଏ କହିଛନ୍ତି ନା ବ୍ରହ୍ମାଙ୍କ ବଚନେ ବିହିତ। ବ୍ରହ୍ମା ବିହି ଅର୍ଥ ନିୟମ, ବିଧି ଅର୍ଥ ନିୟମ, ବିହି ଅର୍ଥ ବ୍ରହ୍ମା। ସେ ବିହିତ ଲେଖିଛନ୍ତି କ'ଣ କ'ଣ? ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ପ୍ରିୟ ବ୍ରତ। ଯେତେ ବ୍ରତ ଅଛି ଆଜ୍ଞା, ଏଇଠି ବ୍ରାହ୍ମଣ ଲୋକ ମୁଁ ପୁରାଣ ପଢ଼ୁଛି ବୋଲି ଭାବି ହଁ ଇଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, ନାହିଁ, ସେ ଭାବନା କରି ଯେହେତୁ କେଉଁ କାଳୁ ଚାଲିଛି ଆମର, କେତେ ପିତୃପୁରୁଷ ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ଦେବତାମାନେ କରିଥିଲେ ବ୍ରତ। ଏଇଥିରେ ଭଗବାନଙ୍କର ମହିମା କଥା ଶ୍ରବଣ କରୁଛନ୍ତି, ଏଠି କାହାର ବ୍ୟକ୍ତିଗତ କଥା ନୁହଁ। ତେଣୁ କହୁଛନ୍ତି କ'ଣ? ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ନିଜର ଆତ୍ମା ଉଦ୍ଧାର ପାଇଁ ଯେଉଁ ମନୁଷ୍ୟ ବିଚାର କରିବ ଯେ ମଲାଗଲା ସଂସାର, କେତେ ଲୋକର ମୃତ୍ୟୁ ଆଖିରେ ଦେଖିଲିଣି, ମୋର ମଧ୍ୟ ମୃତ୍ୟୁଟା ଆଖି ଆଗରେ ରହିଗଲାଣି, ସମୟ ହେଇଗଲାଣି, ଯିବା ପୂର୍ବରୁ ମୋ ଆତ୍ମା କେମିତି ଉଦ୍ଧାର ପାଇକି ଯିବ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆଉ ମୋତେ ଯେମିତି ମା ଗର୍ଭକୁ ଆସିକି ଜରା ଜନ୍ମ ବ୍ୟାଧି ମୃତ୍ୟୁ ଏଇ ଯେଉଁ ଚାରିଟା ଦୁଃଖରୁ ମୋତେ ଦୁଃଖରେ ମୋତେ ଆଉ ଦୁଃଖିତ ନ ହେବ। ତେଣୁ କ'ଣ କରିବି? ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ଦ୍ଧିକ ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ। ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବ୍ରତି ନ ଭକ୍ଷିବ। ଲେମ୍ବୁ ଜମ୍ବିଳ ବହୁ ବୀଜି, ମୂଳା କକଡ଼ା ଅର୍କ ଭେଜି, ତିଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର। ଅଜା ଅର୍ଥ ଛେଳି, ମଇଁଷି କ୍ଷୀର। ଯେଉଁମାନେ ହବିଷାନ୍ନ ଭୋଜନ କରୁଛନ୍ତି କାର୍ତ୍ତିକ ମାସରେ, ସେମାନେ କୋଳଥ, ମଦ୍ୟ, ମାଂସ, ଆମିଷ, ମସୁର ଡାଲି, ବାର୍ତ୍ତାକି ଅର୍ଥ କାକୁଡ଼ି ଆଦି କଣ୍ଟା ଫଳ ଜିନିଷ ବା କୁଷ୍ମାଣ୍ଡ ଯେଉଁଟାକି ଲାଉ, କଖାରୁ, ଏସବୁ ଜିନିଷ ଗ୍ରହଣ କରିବେନି। ଆଉ ଖାଦ୍ୟ ଯଦି ଶାଗ ଖାଇବେ, ଅଗସ୍ତି ବିନୁ ଯେତେ ଶାଗ, ଅଗସ୍ତି ଶାଗ ଆଗେ ଦେଖିବେ ଧଳା ଧଳା ଫୁଲ ଫୁଟିଥାଉଛି, ସେଇ ଶାଗ ହିଁ ଖାଇପାରିବେ। ଆଉ ଯେତେ ଶାଗ ଅଛି ବର୍ଜନ। କିନ୍ତୁ ଯାହା ମିଳୁନଥିବ କରିବେ କ'ଣ? ଯେଉଁ ଜାଗାରେ ଯାହା ମିଳିଥିବ ତାହା ମଧ୍ୟ ଗ୍ରହଣ କରିବାକୁ ବାଧ୍ୟ ନା। ଆଉ ତିଳ ଏରଣ୍ଡ ରସ ବେନି, ଯେଉଁ ଜଡ଼ା ତେଲ କହୁଛନ୍ତି, ଆଉ ଗୋଟେ ତିଳ ଅର୍ଥ ରାଶି, ରାଶି ତେଲ, ଜଡ଼ା ତେଲ, ଏସବୁ ତେଲ ମଧ୍ୟ ଦେହରେ ଗ୍ରହଣ କରିବାକୁ ହେବନି। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ ନୁହଁ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜନ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟ ରଙ୍ଗ, ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପରପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେବା କୃତ୍ୟ। ହବିଷ୍ୟ ଅନ୍ନ ଅର୍ଥେ ଧାନ ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ, ଶରଦ ଆଗେ ଯେହୁ ପାଚି ବହୁ ବିଧାନେ ତା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ଅର୍ଥେ ଯାହା କହି, ବ୍ୟଞ୍ଜନ ଅର୍ଥେ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଶରଦ ଆଗରୁ ସିନା ଚାଉଳ ଆଣିବ, ଧଳା ରଙ୍ଗର ଚାଉଳ ହେଇଥିବ, ରଙ୍ଗ କିମ୍ବା କଳା ଧାନ ଯେଉଁ ତା ସେଇ ଧାନର ଚାଉଳ ହବିଷନ୍ନ ଯୋଗ୍ୟ ନୁହଁ। ଶୁକଳ ଅନ୍ନ ବା ଧଳା ଧାନରୁ ହିଁ ଯାହା ଅମଳ କରିବ ତଣ୍ଡୁଳ, ସେ ଯାହାକି ଶରତ ଋତୁ ଆଗରୁ ପାଚିଥାଉଛି, ସେଇ ଧାନରୁ ହିଁ ଆପଣ କରିପାରିବେ। ତା ଦ୍ୱାରା କ'ଣ କରିବେ ନା, ଆଉ ତରକାରୀ ପାଇଁ କ'ଣ କରିବେ? ବ୍ୟଞ୍ଜନ ଅର୍ଥେ ଯାହା କଳ୍ପି ହେଲେ ଖାଇବ ଅନ୍ନ ସିନା ହେଲା, ତରକାରୀ କି ବ୍ୟଞ୍ଜନ ଖାଇବାଟା କଷ୍ଟ, ହବିଷ ହେଉ କି ଯାହା ବି ହେଉ। ଅଗ୍ନି ଅପାକେ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋଟେ ମିଳୁଛି ଆଜ୍ଞା ସୈନ୍ଧବ ଲୁଣ ବୋଲି ଗୋଟେ, ଯେଉଁଟାକି ହବିଷ୍ୟାଳି ମାନେ ଖାଆନ୍ତି, ଏକାଦଶୀ ବ୍ରତରେ ପକାନ୍ତି, ତାକୁ ନିଆଁରେ ସିଝେଇକିରି କରାହେଉନି, ସେ ପାଣିଟା ସ୍ୱସ୍ଥ ଶୁଖିଥାଉଛି ସୂର୍ଯ୍ୟ କିରଣରେ, ତାକୁ କହନ୍ତି ସୈନ୍ଧବ ଲୁଣ। ସେଇ ଲୁଣ ହିଁ ବ୍ୟବହାର କରିବେ। ଇଏ ପ୍ୟାକେଟ୍ ଲୁଣ ମଧ୍ୟ ହବିଷାନ୍ନ ପାଇଁ ବା ଯେଉଁଟା ଯେଉଁ କରୁଛନ୍ତି, ଯେଉଁ ଗ୍ୟାସ୍ ଦ୍ୱାରା ବା ଗରମ କରିକି ବଏଲ୍ କରିକି ଯେଉଁ ଲୁଣ ଆଦାୟ କରୁଛି, ସେ ଲୁଣ ବ୍ୟବହାର କରିବାକୁ ହେବନି। ଯାହାକି କାର୍ତ୍ତିକ ପୁରାଣ ଲେଖା ହେଇଛି ଆଜ୍ଞା, ମୋ ମତାମତ ନୁହଁ ଏ କଥା। ଗୋ କ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ କିଣି। ଯଦି କ୍ଷୀର କି ଘିଅ କି କ'ଣ କିଣିବ, ବ୍ରାହ୍ମଣ ଘରୁ କେବେ କିଣିବାକୁ ହେବନି, ଆପଣ ଆଉ ଯେଉଁଠୁ ବି କିଣିପାରିବେ। ମଦ୍ୟପ ଜନ ନ ଛୁଇଁବ ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତିଳ ଫଳ ଲେଖି ଶୁଦ୍ଧେ। କାକୁଡ଼ିଟା ବହୁ ବୀଜ ଥିଲେ ସେଇଟା ଖାଇବାକୁ ହେବ, ଆଉ ବନ୍ତିଳ ଅର୍ଥ କଦଳୀଟା ମଧ୍ୟ ଖାଇବାକୁ ଖାଇପାରିବ, ଯେଉଁ କଞ୍ଚା କଦଳୀ ବା ପାଚଲା କଦଳୀ ହଉ। ଅଦ୍ରକ ସୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାକ ଧାତ୍ରୀ ଫଳ। ଅଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳଇ ନ ପାଇବି, ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନୋହିବ। ଆଜ୍ଞା ବହିରେ ସିନା ଲେଖା ହେଇଗଲା ସବୁ ଜାଗା କ'ଣ ମିଳିବ ବୋଲି, ସବୁ ଜାଗାରେ କ'ଣ ଅଛି? ନ ମିଳିଲେ ତ ନ ତ ମିଳିଲାନି, ମୋର ମନ ଖରାପ ନାହିଁ। ସେମିତି ଯାହା ମିଳିଛି, ଭଗବାନ ଯାହା ଦେଇଛନ୍ତି, ସେତିକି ବିଧାନରେ ହିଁ ଆପଣ ବ୍ରତଟିକୁ ପାଳନ କରିପାରିବେ।
ଅନ୍ନ ସଂଯୋଗ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ନ ଘେନି ମଧ୍ୟରୁ ପଲାଶ ପତ୍ର ଛାଡ଼ି ଶାଳ ଗଛର ପତ୍ର, ପଣସ ପତ୍ର, ରମ୍ଭାର୍ଥ କଦଳୀ ପତ୍ର, ଏ ତିନୋଟି ପତ୍ରରେ ଖାଇପାରିବେ, କିନ୍ତୁ ପଲାଶ ପତ୍ରରେ ନାହିଁ। ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ କାଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କରେ ଚିତ୍ତେ, ସୋରିଷ ରଙ୍ଗ ସୋରିଷ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସୋରିଷ ତେଲ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣ ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠୀ କାଳରେ ଯେବେ ଶଶୀ ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଥୁ ତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ ଇଚ୍ଛିବ ହବିଷ୍ୟ। ଆଦିତ୍ୟ ବାରୁଣୀ ପ୍ରବେଶ ମାନେ ବାରୁଣା ବରୁଣାଚଳ ପର୍ବତ, ବରୁଣ ପର୍ବତକୁ ଯେଉଁ ଯାଆନ୍ତି, ଅସ୍ତାଚଳ ରାମି ବିଭା ଜଟଗିଲା ଯେଉଁ କହନ୍ତି, ତିନି ସନ୍ଧ୍ୟା ବେଳ ହେବା ପୂର୍ବରୁ, ସୂର୍ଯ୍ୟଙ୍କର ଅସ୍ତ ହେବା ପୂର୍ବରୁ ସେ ସମୟରେ ହବିଷନ୍ନ ଭୋଗ କରିବ। ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି ପୃଷ୍ଠେ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପିବ ଗ୍ରାସ। ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ ଧର୍ମବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗ ଦୀପ କିସ କହିବା ତାର ତପ। ସପଦ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତେ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେ ବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ସେ ତୃଣ ଅଗ୍ନି ଯେନେ ଧ୍ୱଂସେ ବ୍ରତି ପାତକ ତେନେ ନାଶେ। ଯମ ନିୟମ ଯେତେ ବିଧି କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ଯେ ଅବା ତହିଁ ଫଳ ଶ୍ରୁତି ଜାଣନ୍ତି ବିଷ୍ଣୁ ବେଦପତି। କିସ କହିବା ତାର ଗୁଣ ସେ ଜନ ସ୍ୱୟଂ ନାରାୟଣ। ଏମନ୍ତେ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତେ କରେ, ଶ୍ରୀମୁଖେ କହିଛନ୍ତି ହରି କାର୍ତ୍ତିକ ବ୍ରତ ସମସରି। ଯେତେଣୁ ହୁଏ ଅବନତ ସେ ମୋତେ ଲଭଇ ନିୟତ। ଏବେ ହୋ ଶୁଣ ନୃପନିଧି କାର୍ତ୍ତିକ ଉଦଯାପନା ବିଧି। ଶୁକଳ ଚତୁର୍ଦ୍ଦଶୀ ଦିନ ବ୍ରତେ ଇଚ୍ଛୁକ କରି ମନ, ଦ୍ୱାରେ ଯେ ତୁଳସୀ ବିଜୟେ ସେଠାରେ ମଣ୍ଡପ ଗୋଟିଏ ତୋଳିବ ଅତି ଯତ୍ନ କରି। ଚାରି ଦିଗକୁ ଚାରି ଦ୍ୱାରୀ ମଣ୍ଡଣୀ କରିବ ମଣ୍ଡପ ଉପରେ ଦେଇ ଚନ୍ଦ୍ରାତପ। କୁସୁମ ଚାମର ବସନେ ମଣ୍ଡପ ମଣ୍ଡି ବଯତନେ। ଗୋମୟ ଘେନି ତଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି ପଞ୍ଚବର୍ଣ୍ଣି ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ। ଦ୍ୱାରେ ସ୍ଥାପିବ ଦ୍ୱାରପାଳ ପୂର୍ବ ଭାଗରେ ଅତିଶୀଳ, ଦକ୍ଷିଣେ ସୁଶୀଳ ଦୁଆରୀ, ପଶ୍ଚିମେ ଜୟ ନାମ ଧରି। ବିଜୟ ସ୍ଥାପିବ ଉତ୍ତରେ ମଣ୍ଡପ ଲିପିବ ଭିତରେ ସର୍ବତ୍ର ନାମ ଭଦ୍ରଚିତ୍ର ମଧ୍ୟେ କମଳ ଅଷ୍ଟପତ୍ର। ସର୍ବତ୍ର ନାମ ଭଦ୍ରଚିତ୍ର ମଧ୍ୟେ କମଳ ଅଷ୍ଟପତ୍ର। ଦିଗପାଳକୁ ତହିଁ ସ୍ଥାପି ଯେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ। ଅଶେଷ ଜନ୍ତୁଙ୍କ ଜୀବନ ତାଙ୍କୁ କରି ଆବାହନ। ଲକ୍ଷ୍ମୀଙ୍କି ସ୍ଥାପି ତାଙ୍କ ମୂଳେ ଘଟ ବସାଇ ପୂଜାସ୍ଥଳେ ଶୀତ ପୀତ ବସନ ଆଚ୍ଛାଦିତେ ଜାଗର ଜାଳି ଗୁଆ ଘୃତେ। ପୀତ ବସନ ଆଚ୍ଛାଦିତେ ଜାଗର ଜାଳି ଗୁଆ ଘୃତେ। ଆଦି ଉପାଧି ଠୁଳ କରି ବ୍ରାହ୍ମଣ ତିନି ବେଦୁବରି। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମନ୍ତେ କଳ୍ପି ଦ୍ୱିଜବର ତିନିକି ଆସନେ ବସାଇ ପୂଜିବ ଗନ୍ଧ ପୁଷ୍ପ ଦେଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନ ବାସ ଚାରିଦ୍ୱାରିଙ୍କି ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଦୀପ ଗନ୍ଧ ଚନ୍ଦନ ଧୂପ ଦୀପ ସୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ତିଳ କାଞ୍ଚନ ଗୁରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ ପ୍ରତିପାଜନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନ ବ୍ରତ ପାଳନ୍ତି ଯେଉଁ ଜନ ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ ପ୍ରଭାସ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁଠି ଜନ୍ମ ବିଷ୍ଣୁ ଶିଳା ବ୍ରହ୍ମା ଯେ ମାନସରୋବର ତହିଁ ବିଜୟ ଗଙ୍ଗାଧର ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧବନେ ସ୍ଥିତି ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମାୟା ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ ଯୋଗ ସମାଧି ଯୋଗ ସମ୍ପାଦି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ ଯୋଗ ସମାଧି ଦାନ ଧ୍ୟାନ ପ୍ରାସାଦ ଆଦି କୀର୍ତ୍ତିମାନ ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପେ ଦଗ୍ଧ କରିଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। କାର୍ତ୍ତିକେ ଛାଡ଼ ଯେତେ କରି ଦଶ ଜାଗର ଫଳ ସରି। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷେ ଗୁଣ ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ବଲେ। ଯାବତ ଧର୍ମ ନୁହେଁ ଦାସେ ଯୁବତୀ ଯେନେ ପରବାସେ। ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର କିଞ୍ଚିତେ ଯେବେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ।
କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ, ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର। ଶୁଣ ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଯେ ଏହା ଶୁଣି ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ, ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବାଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋହି। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି, ସେ ପ୍ରଭୁ ବାକ୍ୟ ଉପଦେଶ ଭଣନ୍ତି ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠୋଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମं ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଆକାଶାत् ପତିतं ତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି। ଓଁ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଓಂ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହି ମହିଷାଃ। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟୋ ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୋଭରହିତୋ ବ୍ରାହ୍ମଣାः ସନ୍ତୁ ନିର୍ଭୟା। ଅଶୁଭାନି ନିରାଚଷ୍ଟୋ ତନୋତି ଶୁଭସନ୍ତତିं, ସ୍ମୃତିମାତ୍ରେଣ ଯତ୍ପୁଂସାଂ ବ୍ରହ୍ମ ତଂ ମଙ୍ଗଳಂ ପରମ୍। ଅତି କଲ୍ୟାଣ ରୂପତ୍ବା ନିତ୍ୟ କଲ୍ୟାଣ ସଂଶ୍ରୟା ତ୍ୱତ୍ପୁଣଂ ପ୍ରଦତ୍ତା ଚ ବ୍ରହ୍ମ ତଂ ମଙ୍ଗଳಂ ବିଦୁଃ। ଓମ୍କାରଶ୍ଚାଥ ଶବ୍ଦଶ୍ଚ ଦ୍ୱାବତୌ ବ୍ରାହ୍ମଣं ପୁରା କଣ୍ଠଭିତ୍ବା ବିନିର୍ଜାତୌ ତସ୍ମାନ୍ ମଙ୍ଗଳିକା ବୁଭौ। ଓମ୍ ଅଥ ଓମ୍ ଅଥ ଓମ୍ ଅଥ। ଓମ୍ ମଙ୍ଗଳମସ୍ମନ୍ ଗୁରୁଣାं ମଙ୍ଗଳମେ ଅସ୍ତୁ। ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୁଣ୍ୟଂ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟत् ସକଳଂ ପରସ୍ମୈ ଶ୍ରୀନାରାୟଣା ଇତି ସମର୍ପୟାମି। ହରିः ଓମ୍ ତତ୍ସତ୍, ହରିः ଓମ୍ ତତ୍ସତ୍, ହରିः ଓମ୍ ତତ୍ସତ୍। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟଂ ଶ୍ରୀ ରାମ ନାମ ବରାନନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ରାଧା ରାଧା।